ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ 10th class result ଦେଖି ସାରିଛନ୍ତି ହେଲେ ଆପଣ ଯଦି ରିଚେକିଂ କିପରି ଭାବରେ କରିବେ, ରିଚେକିଂ ପାଇଁ କେତେ ଫିଜ୍ ଅଛି ଆଉ ଆପଣଙ୍କ ଡିଜିଟାଲ ସାର୍ଟିଫିକେଟ୍ କିପରି ଭାବରେ ଡାଉନଲୋଡ଼ କରିପାରିବେ, ସବୁକିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଆପଣଙ୍କ କମେଣ୍ଟସ୍ ମୁଁ ପଢ଼ିଥାଏ, ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ ଯେତେବେଳେ ଆପଣଙ୍କ ଡାଉଟ୍ ଥାଏ। ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ, ପିଲାମାନଙ୍କ ସ୍କଲାରସିପ୍ ହେଉ କି ଆପଣଙ୍କ ଯେତେ ବି କୃଷକ ଭାଇମାନଙ୍କ ପାଇଁ ଯେତେ ବି ସ୍କିମ୍ ଆସିଥାଏ, ଯୋଜନା ଆସିଥାଏ, ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ବହୁତ କିଛି ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଆପଣ ରିଚେକିଂ ପାଇଁ କି ଆପଣଙ୍କ ଯଦି ଏପର୍ଯ୍ୟନ୍ତ ଆପଣ ରେଜଲ୍ଟ ଦେଖିନାହାନ୍ତି ହେଲେ ସେଟା ବି ଆପଣ କିପରି ଦେଖିପାରିବେ, ସବୁକିଛି ଏଠି ଡିଟେଲ୍ସରେ ବତେଇଦେବି। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ bseodisha.ac.inକୁ ଅଛି, ଯେଉଁଟା ଅଫିସିଆଲ ୱେବସାଇଟ୍, ଯେଉଁଠି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଏଠି ରେଜଲ୍ଟ ସେକ୍ସନ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ରେଜଲ୍ଟ ଦେଖିବା ସାଙ୍ଗେ ସାଙ୍ଗେ ଆପଣ ଯଦି ରିଚେକିଂ କରିବାକୁ ଚାହୁଁଛନ୍ତି ହେଲେ ରିଚେକିଂ କିପରି କରିପାରିବେ, କେଉଁଠି ଆପଣ ଇନଫର୍ମେସନ୍ କରିବେ, କେଉଁ କେତେ ଟଙ୍କା ଖର୍ଚ୍ଚ ହେବ ରିଚେକିଂ କଲେ, ସବୁକିଛି ଡିଟେଲ୍ସରେ ବତେଇଦେବି। ଏହି ୱେବସାଇଟ୍ରେ ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ ଟିକେ ତଳକୁ ଦେଖିପାରୁଥିବେ, ଏଠି checking additional marks for annual higher secondary ଯେଉଁ ଅଛି ନୋଟିଫିକେସନଟି, ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲେ ଯଦି ଆପଣ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଡାଇରେକ୍ଟ ରେଜଲ୍ଟରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି, ଏଇଟା ରେଜଲ୍ଟ କଥା ହେଲା। ସେ ରେଜଲ୍ଟ ଦେଖିଲା ପରେ ଆପଣଙ୍କୁ କ'ଣ କରିବେ ନା, ଏଠି ଆପଣ ଯଦି ମାର୍କ ଏଡ଼ିସନାଲ୍ ଚେକିଂ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଲେଟେଷ୍ଟ ନୋଟିଫିକେସନଟି ଅଛି, କହିବେ ହେଲେ ମୁଁ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେବି ଏହି ଇନଫର୍ମେସନଟି, ନହେଲେ ଆପଣ ନିଜ ମୋବାଇଲରେ ବି ଦେଖିକି ଜାଣିପାରିବେ। ଦେଖିପାରୁଥିବେ ଏଠି introduction online application checking for additional mark for annual HSC examination 2025। ଏଠି ଆପଣଙ୍କ ନିଜର ଲଗ୍ଇନ୍ କରିକି ନିଜ ରେଜଲ୍ଟ ଦେଖିପାରିବେ। ଏଣ୍ଟର ରୋଲ୍ ନମ୍ବର, ପାସୱାର୍ଡ଼ ଦେଇକି ଦେଖିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ କରିକି ଏଠି ଯିବେ। ତା ପାସୱାର୍ଡ଼ ସବୁ ସେଟ୍ କଲା ପରେ ଆପଣ ଲଗ୍ଇନ୍ କରିକି ଦେଖିପାରିବେ। ଯଦି ଆପଣ ରିଚେକିଂ କରିବାକୁ ଚାହୁଁଛନ୍ତି ହେଲେ ଏଠି ମୁଁ ଆପଣଙ୍କୁ ଏଠି ନୋଟିଫିକେସନଟି ଓପନ୍ କରୁଛି। ନୋଟିଫିକେସନଟି ଓପନ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଦେଖାଯିବ। ମୁଁ ଟିକେ ଜୁମ୍ କରିଦିଏ, ଆପଣଙ୍କୁ ଠିକ୍ସେ ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଅଛି ଆପଣଙ୍କ Board of Secondary Education, Odisha, Cuttack, ଯେଉଁ introduction for online application for checking additional marks annual HSC examination 2025, ଯେଉଁଟା ଆପଣଙ୍କ ବିଏସଇ ଓଡ଼ିଶା ତରଫରୁ ହିଁ ଯିବ। ଲଗ୍ଇନ୍ your account, ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିବ ରୋଲ୍ ନମ୍ବର, ପାସୱାର୍ଡ଼ ଦେଇକି। ତା ସହିତ ଆପଣଙ୍କ candidate has enter the roll number, his mother name or and his click on the submit button to go the next page. ଆପଣଙ୍କ ନେକ୍ସଟ ପେଜ୍ରେ କ୍ଲିକ୍ କଲେ ଆପଣ ସେଠି ଯିବେ। ଏଣ୍ଟର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଭେରିଫିକେସନ୍ କୋଡ଼୍ ଦେବାକୁ ପଡ଼ିବ। ଯେଉଁ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ, ସେ OTPଟି ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି ଟୋଟାଲ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି ହେଲେ ଗୋଟେ ମୁଁ ଭିଡ଼ିଓ ଆଣିଦେବି। ଯଦି ଆପଣ କମେଣ୍ଟସ୍ କରିକି ବତାଇବେ ହେଲେ ମୁଁ ଗୋଟେ ଭିଡ଼ିଓ ଆଣିଦେବି, ସେଠି ଆପଣ ଦେଖିକି ଜାଣିପାରିବେ। ଠିକ୍ ଅଛି, ଯଦି ଆପଣ କମେଣ୍ଟ କରିକି ହେଲେ ଯାଇକି ଆମେ ଜାଣିବୁ, ନହେଲେ କିପରି ଜାଣିବୁ? ଠିକ୍ ଅଛି, ତ OTP ଦେଲା ପରେ ଆପଣଙ୍କୁ ନେକ୍ସଟ ଏଣ୍ଟର ଭେରିଫିକେସନ୍ କୋଡ଼୍ ଦେଲା ପରେ କ୍ଲିକ୍ ସବମିଟ୍ରେ କ୍ଲିକ୍ କରିବେ। କହୁଛି ତାପରେ ଆପଣଙ୍କ thereafter will be direct login page, you have to enter the roll number again and password to send your mobile number. ଠିକ୍ ଅଛି, ପାସୱାର୍ଡ଼ଟି ଆପଣଙ୍କ ମୋବାଇଲ ନମ୍ବରରେ ପଠାଯିବ ଯେଉଁଟା ଆପଣ। It is important note that candidate has the remember his her password. ଆପଣଙ୍କ ପାସୱାର୍ଡ଼ ଆଉ ରୋଲ୍ ନମ୍ବର ମନେ ରଖିବାକୁ ପଡ଼ିବ। ତ now the data the candidate will be display along with apply the option of checking additional to get scan copy for paper 2025 AHSC examination, ଯେଉଁଟା ଆପଣଙ୍କ ଯେଉଁ ଅଛି ଡିସପ୍ଲେ ହେଇଯିବ ଆପଣଙ୍କ ସବୁ ଲଗ୍ଇନ୍ କଲା ପରେ। ତା ସହିତ ହେଉଛି ଆପଣଙ୍କ after selecting the desired subject, ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ଆପଣ ରିଚେକିଂ କରିବାକୁ ଚାହୁଁଛନ୍ତି, ସ୍କାନ୍ କପି ଆପଣଙ୍କୁ ଦେଖିବାକୁ ପଡ଼ିବ। Submit the subject for rechecking button and has been click follow by next button. ଆପଣଙ୍କୁ ସବୁ ସବମିଟ୍ କଲା ପରେ, ସ୍କାନ୍ କପିକୁ ସବମିଟ୍ କଲା ପରେ ନେକ୍ସଟ ବଟନ୍ରେ ସିଲେକ୍ଟ କରିବେ। ତା ସହିତ ଅଛି ଆପଣଙ୍କ ସକ୍ସେସଫୁଲ୍ ଆପଣ ପେମେଣ୍ଟ କରିବ। ଆଫ୍ଟର ସକ୍ସେସଫୁଲ୍ ପେମେଣ୍ଟ, ଯାହା ଜାଣିଥିବେ, ପେମେଣ୍ଟ କରିବାକୁ ପଡ଼ିବ ରିଚେକିଂ ପାଇଁ। ଠିକ୍ ଅଛି, therefore after candidate amount be shown, ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ ହେବ ସେଟା ଆପଣଙ୍କୁ ଶୋ କରିବ। ସେ ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଦେଇପାରିବେ। ଅନଲାଇନ୍ ହେଉ କି ଆପଣଙ୍କ ଫୋନ୍ପେ ମାଧ୍ୟମରେ କି ଆପଣଙ୍କ UPI ମାଧ୍ୟମରେ କି ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଆପଣଙ୍କ ଅଛି ଆଫ୍ଟର ସକ୍ସେସଫୁଲ୍ ପେମେଣ୍ଟ ଏକ୍ନୋଲେଜମେଣ୍ଟ, ଆପଣଙ୍କୁ ଗୋଟେ ରିସିପ୍ଟ ଦେଖାଯିବ। ସେଠି ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରେଫରେନ୍ସ ଯେଉଁ ଅଛି, ଫ୍ୟୁଚର୍ ପାଇଁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଆପଣଙ୍କର ରିଚେକିଂ ହେଲା ପରେ ଆପଣଙ୍କ କେତେ ମାର୍କ ଆସିଛି ସେଠି ଆପଣ ଜାଣିପାରିବେ। ଠିକ୍ ଅଛି, ତ କହୁଛି ଏଠି ଆପଣ the application process will be complete provide the candidate taken out his her acknowledgement received. If no acknowledgement receipt is received, then we will take for grant that candidate has not submit the checking additional mark and shall have no claim over whatsoever.
କହୁଛନ୍ତି ଆପଣଙ୍କୁ, ଯଦି ଆପଣଙ୍କ ସବୁ ଠିକ୍ସେ ପେମେଣ୍ଟ କରିବେ ନହେଲେ ଆପଣଙ୍କ ସବମିଟ୍ ହେବ ନାହିଁ। ତ ଲାଷ୍ଟରେ ଅଛି ଆପଣଙ୍କ no other mode application checking additional mark is permitted. ଏହି ବିଏସ୍ଇ ଓଡ଼ିଶା ଛଡ଼ା ଆପଣଙ୍କ ଅନ୍ୟ କୌଣସି ଜାଗାରେ ଆପଣଙ୍କୁ ରିଚେକିଂ ପାଇଁ ହେଉନି। ତ ଆପଣ କୌଣସି ସ୍କାମ୍ରେ ପଡ଼ିବେନି। ଲାଷ୍ଟ ଏଠି ମେନସନ୍ କରି ଦେଇଛନ୍ତି। ତ ଏଠି ହିଁ ରିଚେକିଂ ହେବ, ତ ଅନ୍ୟ କୌଣସି ଜାଗାରେ ଆପଣ ପେମେଣ୍ଟ କରିବେ ନାହିଁ। ତ ଦେଖିପାରୁଥିବେ ଏଠି fees for checking additional and getting scan copy, ଆପଣଙ୍କୁ କେତେ ଚେକିଂ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଦେଖିପାରୁଥିବେ ଏଠି। Fee for application checking additional of marksheet subject paper with scan copy ଆପଣଙ୍କୁ 300 ଟଙ୍କା ପର୍ ପେପର୍ ପଡ଼ିବ। ଚେକିଂ ରିଚେକିଂ ପାଇଁ 300 ଟଙ୍କା ପର୍ ପେପର୍। ଆଉ fee for applying checking and additional of mark for objective OMR paper with scan copy, ଆପଣଙ୍କୁ OMR sheet ପାଇଁ ଆପଣଙ୍କ ପର୍ ପେପର୍ ଆପଣଙ୍କୁ 200 ଟଙ୍କା ପଡ଼ିବ। ତ ଏଇଟା ରହିଲା ଆପଣଙ୍କ 300 ଆଉ ଏ 200। ତା ସହିତ ଆପଣଙ୍କ fees for application online checking additional mark of subject paper objective paper OMR without scan copy 100 ଟଙ୍କା ପଡ଼ିବ। ଅବଜେକ୍ଟିଭ୍ ପେପର୍ ପାଇଁ ଆପଣଙ୍କୁ ୱିଦାଉଟ୍ ସ୍କାନ୍ରେ ଆପଣଙ୍କୁ 100 ଟଙ୍କା ପଡ଼ିବ। ଆଉ ଯଦି ମାର୍କ ଅବଜେକ୍ଟିଭ୍ ଅଛି, OMR ଅଛି, ତ ଏଠି ଆପଣଙ୍କୁ ପର୍ ପେପର୍ 200 ଟଙ୍କା ପଡ଼ିବ। ଆଉ ଯଦି ଆପଣ subjective paper with scan copy ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ପଡ଼ିବ। ଠିକ୍ ଅଛି। ଏଇଠି ରହିଲା ଆପଣଙ୍କ ପୁରା ଡିଟେଲ୍ସ ଇନଫର୍ମେସନ୍, କେତେ କ'ଣ ଖର୍ଚ୍ଚ ହେବ। ଏଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଖର୍ଚ୍ଚ ହେବ। ଏଠି ଆପଣଙ୍କୁ ଅଫିସିଆଲ୍ ଯେଉଁ କଣ୍ଟ୍ରୋଲ ଏକ୍ଜାମିନେସନ୍ ବିଏସ୍ଇ ଓଡ଼ିଶା ଯେଉଁ କଟକ ଅଛି, ସେଠି ଆପଣଙ୍କୁ ଏ ଅଫିସିଆଲ୍ ନୋଟିଫିକେସନ୍ଟି, ଯେଉଁଟା ଆପଣଙ୍କ ବିଏସ୍ଇ ଓଡ଼ିଶାରେ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ନେଇ ଦେଖିପାରିବେ। ଆଉ ଲାଷ୍ଟ ରହିଲା ଆପଣଙ୍କ ଡିଜିଟାଲ୍ ସାର୍ଟିଫିକେଟ୍। ଡିଜିଟାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଏବେ ଯେଉଁ ୱେବସାଇଟ୍ଟି ଅଛି, ଅଣ୍ଡର ମେଣ୍ଟେନାନ୍ସରେ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ୱେବସାଇଟ୍ ଓପନ୍ କରିଛି, ଯେଉଁଟା ଆପଣ ଦେଖିବେ BSE Odisha BSE digital certificate.odisha.gov.in। odisha.gov.in ଅଛି ମାନେ ଜାଣିବେ କି ଏଇଟା ଅଫିସିଆଲ୍ ୱେବସାଇଟ୍। ତ ଯେଉଁଠି ଆପଣଙ୍କୁ ଏବେ ମେଣ୍ଟେନାନ୍ସରେ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି "This website is under maintenance." ତ ଏଠି ଆପଣଙ୍କ ମେଣ୍ଟେନାନ୍ସରେ ଅଛି। ତ ଯେତେବେଳେ ଅପଡେଟ୍ ଆସିଯିବ, ମୁଁ ଆପଣଙ୍କୁ ମେନସନ୍ କରିଦେବି। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବାକୁ ପଡ଼ିବ। ଯେତେବେଳେ ଆସିବ ଡିଜିଟାଲ୍ ସାର୍ଟିଫିକେଟ୍ ପାଇଁ, ମୁଁ ଆପଣଙ୍କୁ ଏହି ଇନଫର୍ମେସନ୍ଟି ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ କରିଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ବିଏସ୍ଇ ଓଡ଼ିଶା ବିଷୟରେ ବତେଇଦେଲି, ଯେଉଁଟା ଆପଣଙ୍କ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା ଆପଣଙ୍କ ରେଜଲ୍ଟ ଦେଖିବାଠୁ ନେଇକି ଡିଜିଟାଲ୍ ସାର୍ଟିଫିକେଟ୍ କିପରି ଭାବରେ ଡାଉନଲୋଡ଼ କରିପାରିବେ, ସବୁ କିଛି ବତେଇଦେଲି। କିନ୍ତୁ ମୁଁ ଆପଣଙ୍କୁ ଡିଏଚ୍ଇ ଓଡ଼ିଶା ବିଷୟରେ ବି ବତେଇ ଦେଉଛି ନା, କାହିଁକିନା ବହୁତ ଜଣ କନଫ୍ୟୁଜନ୍ ହେଇଯିବେ। ଡିଏଚ୍ଇ ଓଡ଼ିଶାରେ ଆପଣଙ୍କୁ ଆପଣଙ୍କ +2 ପାଇଁ ହେଉ କି ଆପଣଙ୍କ ଡିପ୍ଲୋମା ହେଉ କି ଆପଣଙ୍କ ITI ପାଇଁ, ଏଠି ଆପଣଙ୍କ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କ ଭାଇ ଭଉଣୀ ଆପଣ କିଏ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହେଲେ ନିଜେ ଆପଣ ମୋବାଇଲରେ ହେଉ କି ଆପଣଙ୍କ ନିଜ ଘରେ ଯଦି ଲ୍ୟାପଟପ୍, କମ୍ପ୍ୟୁଟର କିଛି ବି ଅଛି, ହେଲେ ଆପଣ ଡିଏଚ୍ଇ ଓଡ଼ିଶାରେ ବି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଆଗକୁ ଯେଉଁ ପାଠ ପଢ଼ିବାକୁ ଚାହୁଁଛନ୍ତି ହେଲେ। ଠିକ୍ ଅଛି। ତ ଆପଣଙ୍କୁ ଯଦି +2 ପିଲା କିଏ ପଢ଼ୁଛନ୍ତି ହେଲେ ଆପଣ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିପାରିବେ, ସବୁକିଛି ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଗୋଟେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ଆପଣ ଯାଇକି ଦେଖିପାରିବେ। ଆଉ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିପାରିବେ କି ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ବି କିପରି ଡାଉନଲୋଡ଼ କରିପାରିବେ, ସବୁକିଛି ଏଇ ପ୍ଲେଲିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଥିବ, ଯେଉଁଟା ଆପଣଙ୍କ ଏଜୁକେସନ୍ର ଅଛି। ଏଜୁକେସନ୍ରେ ଆପଣଙ୍କୁ ମୁଁ ଦେଖେଇଛି। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ ବିଏସ୍ଇ ଓଡ଼ିଶା ଓ ଡିଏଚ୍ଇ ଓଡ଼ିଶା ବିଷୟରେ। ତା ସହିତ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଯୋଡ଼ି ହେଇଯିବେ। ଏଠି ଆପଣ ଡାଇରେକ୍ଟ କ୍ଲିକ୍ କଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଯୋଡ଼ି ହେଇଯିବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ଯେଉଁଠିକି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେତେ ବି ସ୍କଲାରସିପ୍ ଇନଫର୍ମେସନ୍ ଆସିଥାଏ, ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲା, ଆମକୁ କମେଣ୍ଟସ୍ କରି ବତେଇବେ। ଏଇ ଭିଡ଼ିଓରେ ଏତିକି। Thank you, thanks for watching.